ଆଜିକା ଦିନରେ 1 ଟଙ୍କାରେ ସ୍ୱାସ୍ଥ୍ୟ ସେବା କେହି ଡାକ୍ତର ଉପଲବ୍ଧ କରାଉଥିବାର ଆପଣମାନେ ଶୁଣିଛନ୍ତି କି? ହଁ, 1 ଟଙ୍କା। ଯେଉଁଠି ଗୋଟିଏ ଛୋଟ ଖଣ୍ଡିଆ ହୋଇଗଲେ କିମ୍ବା ଆଘାତ ଲାଗିଲେ ଡାକ୍ତରମାନେ ବିଭିନ୍ନ ସମୟରେ ଔଷଧ ସାକ୍ଷାତ ପାଇଁ ଭିନ୍ନ ଭିନ୍ନ ଅର୍ଥ ଦାବି କରିଥାନ୍ତି, ସେ ସ୍ଥାନରେ ମାତ୍ର 1 ଟଙ୍କାରେ ଚିକିତ୍ସା କରୁଛନ୍ତି ଆମ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବାସିନ୍ଦା ଡାକ୍ତର ଶଙ୍କର ରାମଚନ୍ଦାନୀ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସେବା ହିଁ ଈଶ୍ୱର ସାଧନାର ମୂଳ ମନ୍ତ୍ରକୁ ପାଥେୟ କରି ସେ ଆଗକୁ ବଢି ଚାଲିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସୁବିଧାର ଉନ୍ନତି ତଥା ପ୍ରତିଟି ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଆଗରେ ଅର୍ଥ ବାଧକ ନ ସାଜୁ, ସେଥିପାଇଁ 1 ଟଙ୍କାରେ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଡାକ୍ତର ରାମଚନ୍ଦାନୀ। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସ୍ଥାନୀୟ ଲୋକଙ୍କୁ କ୍ରମାଗତ ଭାବେ ଚିକିତ୍ସା କରିବା ଦ୍ୱାରା ଅନେକ ଲୋକ ଉପକୃତ ମଧ୍ୟ ହେଉଛନ୍ତି, ଯାହାକି ତାଙ୍କୁ ବେଶ ଜନପ୍ରିୟ କରାଇଛି। ଡାକ୍ତର ରାମଚନ୍ଦାନୀ ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜରୁ ଏମବିବିଏସ୍ ଶିକ୍ଷା ପରେ ଡକ୍ଟର ଅଫ ମେଡିସିନରେ ମଧ୍ୟ ଶିକ୍ଷା ସମାପ୍ତ କରିଛନ୍ତି। ମାନବ ସେବା ହିଁ ମାଧବ ସେବାର ଦୀକ୍ଷାକୁ ଆଦରି 2021 ମସିହାରେ ଆରମ୍ଭ କରିଥିଲେ ଏହି 1 ଟଙ୍କାରେ ଚିକିତ୍ସା ବ୍ୟବସ୍ଥା। ଏହା ବ୍ୟତୀତ 51ଟି ପରିବାର ଯେଉଁମାନେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ସହାୟତା ପ୍ରଦାନ ସମେତ ବୁର୍ଲା ମେଡିକାଲ କଲେଜରେ କିପରି 24 ଘଣ୍ଟିଆ ପାଣି, ବିଜୁଳି ଏବଂ ଏମଆରଆଇ ମେସିନ୍ ଉପଲବ୍ଧ ହେବ, ସେଥିପାଇଁ ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଲୋକଲୋଚନକୁ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଏହି 1 ଟଙ୍କା କ୍ଲିନିକ ବ୍ୟବସ୍ଥା ଜରିଆରେ 40,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସିତ କରାଇଥିଲା ବେଳେ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଅନେକ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ସେ ପାଲଟିଛନ୍ତି। ଖାଲି ସେତିକି ନୁହଁ, ଜାତୀୟ ମାନବାଧିକାର କମିଶନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଡକ୍ଟର ବିବେକ ବିନ୍ଦ୍ରା, ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଏହି ମହତ କାମ ପାଇଁ ଖୁବ୍ ପ୍ରଶଂସା କରିଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କର ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ବାକ୍ୟରେ ଅଭିଭୂତ ହୋଇ ଅନେକ ସମୟରେ ଦେଶର ଅନ୍ନଦାତା କୃଷକମାନଙ୍କ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜନ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ହେଉ କିମ୍ବା ଅସହାୟ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ସେ ସମଗ୍ର ଅଞ୍ଚଳରେ ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ସେହିପରି ନିଜର ସଞ୍ଚିତ ଅର୍ଥରୁ 50,000 ଟଙ୍କା ଲେଖାଏଁ ଏଡ୍ସ ଏବଂ କ୍ୟାନ୍ସର ପୀଡ଼ିତ ଛୋଟ ଛୋଟ ପିଲାଙ୍କର ଆରୋଗ୍ୟ ପାଇଁ ମଧ୍ୟ ଦାନ କରିଛନ୍ତି। ପେଶାରେ ଡାକ୍ତର ହୋଇଥିଲେ ସୁଦ୍ଧା ଡକ୍ଟର ରାମଚନ୍ଦାନୀ ପାଞ୍ଚଟି ଭାଷା ସିନ୍ଧି, ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ବେଶ ପାରଙ୍ଗମ, ଯାହାଫଳରେ ଭାଷା କେବେ ବି ତାଙ୍କୁ ରୋଗୀଙ୍କର ଚିକିତ୍ସା ସମୟରେ ଭାବ ବିନିମୟ ବେଳେ ବାଧକ ସାଜି ନାହିଁ। ରାମଚନ୍ଦାନୀ କୁହନ୍ତି, ଭାଷା ଓ ଭାବ ବିନିମୟ ହିଁ ରୋଗୀ ଓ ଡାକ୍ତର ମଧ୍ୟରେ ସମ୍ପର୍କର ସେତୁ ସ୍ଥାପନ କରେ, ଯାହାକି ଚିକିତ୍ସା ବିଜ୍ଞାନର ପ୍ରଥମ ସୋପାନ। ନିଜର ଚିକିତ୍ସା ପାଠ୍ୟକ୍ରମ ସାରିବା ପରେ ବରଗଡ଼, ନୂଆପଡ଼ା, ସମ୍ବଲପୁରରେ ବିଭିନ୍ନ ସମୟରେ କାର୍ଯ୍ୟରତ ଥିଲା ବେଳେ ସବୁବେଳେ ରୋଗୀଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ, ସେଥିପାଇଁ ସେ ବେଶ ତତ୍ପର। ରାମଚନ୍ଦାନୀ କୁହନ୍ତି, ଟଙ୍କା ଅଭାବରୁ କେହି ସ୍ୱାସ୍ଥ୍ୟ ରୂପୀ ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ଡାକ୍ତର ରାମଚନ୍ଦାନୀଙ୍କର ଏହି ମାନବ ସମାଜର ହିତ ସାଧନ ରୂପକ ଅହରହ ନିଷ୍ଠାପର ସାଧନା ପାଇଁ 2023 ମସିହାରେ ଓଡ଼ିଶା ସିଟିଜେନ ଆୱାର୍ଡ ପୁରସ୍କାରରେ ଓଡ଼ିଶାର ଅଗ୍ରଣୀ ଗଣମାଧ୍ୟମ ଓଟିଭି ସମ୍ମାନିତ କରିଥିଲା। ସେହିପରି ଗାଁ ଗୌରବ ସମ୍ମାନ, ଉତ୍କଳ ରତ୍ନ ସମ୍ମାନ, ଦ ହିରୋ ଆୱାର୍ଡ, ଓଡ଼ିଶା ଗୌରବ, କୌଶଳଶ୍ରୀ ସମ୍ମାନ, ପ୍ରବାସୀ ଓଡ଼ିଆ ସମ୍ମାନ, ସତ୍ୟରମ୍ଭା ସମ୍ମାନ, Citizen Excellence Award, Time Health Iconic ଆୱାର୍ଡରେ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଫିଲ୍ମରେ ରିଲ୍ ହିରୋଙ୍କୁ ଆପଣମାନେ ଅନେକ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଡାକ୍ତର ରାମଚନ୍ଦାନୀ ଅନେକ ଲୋକଙ୍କ ଜୀବନ ରକ୍ଷା କରି ଆଜି ରିଏଲ ହିରୋ ପାଲଟିଛନ୍ତି। ଲୋକ ସେବାର ମନୋଭାବ ପାଇଁ ତାଙ୍କୁ ସ୍ଥାନୀୟ ଲୋକେ ଏଥର ଅଞ୍ଚଳର ନେତୃତ୍ୱ ଭାର ନେବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଅଞ୍ଚଳବାସୀ କୁହନ୍ତି, ଯେଉଁଠି ଜଣେ ଡାକ୍ତର ଲୋକଙ୍କ ଜୀବନ ରକ୍ଷା ନିମନ୍ତେ ମାତ୍ର 1 ଟଙ୍କାରେ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରିପାରିଛନ୍ତି, ସେଠାରେ ଏହିପରି ଉଚ୍ଚ ଶିକ୍ଷିତ ତଥା ସମାଜ ସୁଧାରକ ଚିକିତ୍ସକମାନଙ୍କର ରାଜନୈତିକ କ୍ଷେତ୍ରରେ ଆବଶ୍ୟକତା ରହିଛି। ତେବେ ଏବେ ଅପେକ୍ଷା, ଡାକ୍ତର ରାମଚନ୍ଦାନୀ ସ୍ଥାନୀୟ ଲୋକ ଯେଉଁମାନଙ୍କ ପାଇଁ ସେବାର ହାତ ବଢ଼ାଇ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି, ଏବେ ଦୁର୍ନୀତି ଭ୍ରଷ୍ଟାଚାର ରୂପୀ ରୋଗ ବ୍ୟାଧିର ମୂଳୋତ୍ପାଟନ ପାଇଁ ରାଜନୈତିକ ମଇଦାନକୁ ରାଜନେତା ରୂପୀ ଡାକ୍ତର ଭାବେ କେବେ ଆସି ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।